ବଡ଼ ବୋହୂ ସମ୍ପର୍କର ନୂଆ କାହାଣୀ।
ରାକ୍ଷସ ଠାରୁ ବି ହୀନ ପାଲଟିଗଲା ବୋହୂ। ଆଜିର ସତ୍ୟ ଘଟଣା, ବୋହୂ କଲା ଶାଶୁ ଉପରେ third degree torture. Krishna Krishna Hare Hare. ଦାୟିତ୍ୱ ନେଇପାରିଲାନି ବୋଲି ପଠେଇଦେଲା ବୃଦ୍ଧାଶ୍ରମ। ହେ ଭଗବାନ, କି ଯୁଗ ଆସିଲା! କ'ଣ ଶୁଣୁଛି ମୁଁ? ବୋହୂ ଶାଶୁକୁ ଘରୁ ତଡ଼ି ଦଉଛି। କାଇଁ ଏମିତିକା ତ ଖବର ଶୁଣୁନି ମୁଁ, ଶାଶୁ ବୋହୂକୁ ହଇରାଣ କରୁଛି ବୋଲି।
ମମି, ଆଜି ସନ୍ଧ୍ୟାରେ କ'ଣ ରୋଷେଇ କରିବି?
ତତେ କ'ଣ ପଚାରୁଛୁ? ଯାହା ଇଚ୍ଛା ହଉଛି ସେୟା କରିଦେ। ସେମିତିରେ ବି ତ ମୁଁ ବୁଢ଼ୀ ହେଇଗଲିଣି। ଏ ଘରେ ମୋର କି ମୋ କଥାର କିଛି ବି ଭ୍ୟାଲ୍ୟୁ ନାହିଁ। ମୁଁ ନ କହିଲେ ବି ସବୁ କାମ ଆପେ ଆପେ ହେଇଯାଉଛି। କୃଷ୍ଣ କୃଷ୍ଣ ହରେ ହରେ।
ମମି, ଆଜି ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଦେଉଛି। ଗରମ ଗରମ ଆଳୁଦମ କରିଦେବି।
ହଁ ହଁ, କରିଦେ କରିଦେ, ତୋର ଯାହା ଇଚ୍ଛା ହଉଛି ତୁ ସେଇଟା କରିଦେ। ହଁ, ଆଉ ଗୋଟେ କାମ କରିବୁ, ସେଥିରେ ଟିକେ ବିଷ ମିଶେଇ ଦେବୁ, ବହୁତ ଭଲ ହବ। ଶୁଣ ଶୁଣ, ବେଶୀ ବିଷ ମିଶେଇବୁନି, ହଁ, ଅଳ୍ପ ମିଶେଇବୁ। ଆଉ ତୋ ହାତକୁ କାହିଁ ତୁ କଷ୍ଟ ଦେବୁ? ସେମିତିରେ ବି ତ ମୁଁ ବୁଢ଼ୀ ହେଲିଣି। ଟିକେ ଆଳୁ ଝୋଳ ଖାଇଲେ। କୃଷ୍ଣ କୃଷ୍ଣ ହରେ ହରେ, ମୁଁ ଉପରକୁ ଚାଲିଯିବି।
ମମି, ମୁଁ ଜାଣିଛି ଆପଣ ଆମ ଉପରେ ରାଗିଛନ୍ତି। ହଁ, ଆମେ ବାହାରକୁ ଯାଇଥିଲୁ, କିନ୍ତୁ କ'ଣ ପାଇଁ ଯାଇଥିଲୁ ସେଇଟା ନା ଆପଣ ଟିକେ ଆପଣଙ୍କର ସବୁଠୁ ଗେହ୍ଲା ପୁଅଙ୍କୁ ପଚାରିଦେବେ। ଓକେ, ଚାଲ ବାପା।
ହେଁ, କଲ୍ୟାଣୀ ମତେ ଏମିତି କ'ଣ କହିକି ଗଲା? ଏମାନେ ତ ସେ ଚୋରଣୀ ପଛରେ ଯାଇଥିଲେ ନା। ସେ ଝିଅକୁ ଏମିତି କି କାଇଦା ଜଣା ଯେ ସେ ମୋ ପୁରା ପରିବାରକୁ ଏକାଠି କରିଦଉଛି। କୃଷ୍ଣ କୃଷ୍ଣ ହରେ ହରେ।
ଗୌତମ, ତୁ ବି ଜେଜେମାଙ୍କ ସହ ମିଶି ମୋ ଆଗରେ ଡ୍ରାମା କରୁଛୁ ନା? ଏତେ ବଡ଼ ପିଲା ହେଲୁଣି, ତୋ ମୁହଁକୁ ଟିକେ ହେଲେ ଲାଜ ଲାଗୁନି? କାନ ଦେଖେଇଲା। ଆଉ ତମେ ଜେଜେମା, ତମେ କାହିଁକି ସବୁବେଳେ ମୋ ସହିତ ଏମିତି କରୁଛ କହିଲ? ସେ ହାର୍ଟ ଆଟାକ୍ ଡ୍ରାମା କରିବା କ'ଣ ଦରକାର ଥିଲା? ଯଦି ତମ ଟେନସନରେ ମୋର ସତରେ ଯଦି କିଛି ହେଇଯିବ ତାହେଲେ?
ଏମିତି କହନ୍ତିନି ମା।
ହଉ, ମୁଁ ଆଉ କେବେ ବି ସେମିତି କହିବିନି। ହେଲେ ତମେ ବି ନେକ୍ସଟ ଟାଇମ୍ ଏମିତି ବେକାରିଆ ଡ୍ରାମା କରିବନି, ପ୍ରମିସ୍?
ବୁଝିଲ ନାତିଆ, ମୁଁ ଅରୁକୁ ଯାହା କହିଲି ନା ସବୁ ମିଛ। ଏମିତି ଡ୍ରାମା ମୁଁ ଥରେ କ'ଣ 100 ଥର କରିବି।
ଜେଜେମା।
ଇଏ ନାତିଆ, ମୁଁ ସେତେବେଳେ କାହିଁକି ହସିଲି କହିଲୁ? ବୁଝିଲୁ ନା, ମୋତେ ସେ ପୁଅର ପରିବାରଟା ଠିକ୍ ଆମ ପରିବାର ଭଳିଆ ଲାଗୁଥିଲା। ଆମ ପରିବାରରେ ଯେମିତି କିଛି ଜିଦ୍ଦିଆ କିଛି ବୁଦ୍ଧିଆ ଲୋକ ଥିଲେ, ମୋତେ ତାଙ୍କ ପରିବାରଟା ବି ଠିକ୍ ସେମିତି ଲାଗିଲା। ଆମ ପରିବାର ଯେମିତି ସବୁ ପରିସ୍ଥିତିରେ ଏକାଠି ମିଶି ସବୁକିଛି ସମ୍ଭାଳୁଥିଲେ, ଆଜି ଠିକ୍ ସେମାନେ ସେଇଆ ହିଁ କରୁଥିଲେ। ସେମାନେ ଆମ ଭଳିଆ ଆଗ ଝାମେଲା କରୁଥିଲେ, ତାପରେ ନିଜେ ମିଶିକି ତାର ସମାଧାନ କଲେ।
ଜେଜେମା, ତମେ ନା ଟପିକ୍ ଚେଞ୍ଜ କରନି ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ବାହାଘର ପାଇଁ ପୁଅ ଖୋଜିବା କିଛି ବି ଦରକାର ନାହିଁ। ସମ୍ପର୍କ କେବେ ମିଛ ମୂଳଦୁଆରେ ଆରମ୍ଭ ହୁଏନି ଜେଜେମା। ଆଉ ମୁଁ ଯାହାକୁ ବାହା ହେବି ତାକୁ ମୋର ସବୁ କଣ୍ଡିସନ ବିଷୟରେ ଜଣାଥିବା ଦରକାର।
ବଡ଼ ବୋହୂ ସମ୍ପର୍କର ନୂଆ କାହାଣୀ।